Welcome to Odia Medium School. This channel provide you Odia Medium School subject study. Please like, share and subscribe.
Good morning, children. ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 7ର ଫଲୋ ଅପ୍ ଲେସନ୍ ତିଲକା ମାଝୀଙ୍କ ବିଷୟରେ ପଢ଼ିବା। ତିଲକା ମାଝୀଙ୍କର SGP 2ଟି ପିଲାମାନେ ଦେଖିବା। SGP 1ରେ ପିଲାମାନେ ଦେଖିଥିଲେ ଯେ ତାଙ୍କର ଜନ୍ମ କେବେ ହୋଇଥିଲା ଏବଂ ତାଙ୍କର କେଉଁଥିରେ ଦକ୍ଷତା ଥିଲା, ସେ ବିଷୟରେ ଥିଲା। ଏବେ ଆମେ SGP 2 ଦେଖିବା। ପିଲାମାନେ, କ୍ଲାସ୍ 7ର ଯଦି ତୁମେମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତେବେ ଆମର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଏବେ ଚାଲ SGP 2 ପଢ଼ିବା। The Santals, as you know, are freedom loving people. ଦେଖ ପିଲାମାନେ, ଫ୍ରିଡ଼ମ୍ ଲଭିଂ ମିନ୍ସ ହେଉଛି ସ୍ୱାଧୀନତା ପ୍ରେମୀ। ସାନ୍ତାଳମାନେ ସ୍ୱାଧୀନତା ପ୍ରେମୀ ଲୋକ ଥିଲେ। In those days, they lived a free life without any outside control. ସେ ସମୟରେ ସେମାନେ ବାହ୍ୟ କଟକଣା, ଆଉଟସାଇଡ୍ କଣ୍ଟ୍ରୋଲ ମିନ୍ସ ହେଉଛି ବାହ୍ୟ କଟକଣାରୁ ମୁକ୍ତ ହୋଇ ମୁକ୍ତ ଜୀବନଯାପନ କରୁଥିଲେ। They cleared the forest, prepare fields and grew different kinds of crops. ସେମାନେ ସେ ସମୟରେ ଫରେଷ୍ଟ ହେଉଛି ଜଙ୍ଗଲକୁ ସଫା କରିଦେଉଥିଲେ। ପ୍ରିପେୟାର୍ଡ ଫିଲ୍ଡସ୍, ଫିଲ୍ଡସ୍ ମାନେ ହେଉଛି କ୍ଷେତ। ସେମାନେ ଜଙ୍ଗଲକୁ ସଫା କରି କ୍ଷେତ ପ୍ରସ୍ତୁତ କରୁଥିଲେ। ପ୍ରିପେୟାର ମିନ୍ସ ହେଉଛି ପ୍ରସ୍ତୁତ କରିବା। And grew different kinds of crops, ଆଉ ସେଥିରୁ ସେମାନେ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରୁଥିଲେ। The king had little control over them. King ହେଉଛି ରାଜା। ସେ ସମୟରେ ଯେଉଁ ରାଜା ଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ଏଇ ଯେଉଁ ସାନ୍ତାଳ ଜାତିଙ୍କ ପ୍ରତି ତାଙ୍କର ନିୟନ୍ତ୍ରଣ ବହୁତ କମ୍ ଥିଲା। They had a little control. Control means ହେଉଛି ନିୟନ୍ତ୍ରଣ। ସେମାନେ ଏଇ ଯେଉଁ ରାଜାମାନେ ସାନ୍ତାଳମାନଙ୍କ ପ୍ରତି ତାଙ୍କର ବହୁତ କମ୍ କ'ଣ ନିୟନ୍ତ୍ରଣ ଥିଲା। Once or twice a year, they had to help the king when there was a war. ଦେଖ ପିଲାମାନେ, ସାନ୍ତାଳମାନେ କ'ଣ କରୁଥିଲେ ରାଜାଙ୍କ ପାଇଁ? Once or twice a year, ବର୍ଷକୁ କିମ୍ବା 2 ବର୍ଷକୁ ଥରେ, ଦେ ହେଡ୍ ଟୁ ହେଲ୍ପ, ସେମାନେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ୁଥିଲା। When there was a war, ରାଜାମାନେ ଆଗରୁ ଯୁଦ୍ଧ କରେ, ୱାର୍ ମିନ୍ସ ହେଉଛି ଯୁଦ୍ଧ କରିବା ପାଇଁ ଯାଉଥିଲେ। ସେ ଯୁଦ୍ଧ ସମୟରେ ଏଇ ସାନ୍ତାଳମାନେ ରାଜାଙ୍କୁ ହେଲ୍ପ କରୁଥିଲେ ବର୍ଷକୁ ଥରେ କିମ୍ବା 2 ବର୍ଷକୁ ଥରେ। ବଟ୍ ଆଫ୍ଟର ଦି ପ୍ଲେସି ଯେଉଁ ଲେଖା ହେଇଛି ପିଲାମାନେ, ଆମେ ବେସିକାଲି ଓଡ଼ିଆରେ କ'ଣ କହୁ? ପଲାସି। ପଲାସି ଯୁଦ୍ଧ ତୁମେ ପଢ଼ିବ ହିଷ୍ଟୋରୀରେ। But after the Plassey battle, the British became the rulers of Bengal, Bihar and Odisha. Plassey ଯୁଦ୍ଧ ପରେ ବ୍ରିଟିଶ ମାନେ କ'ଣ କ'ଣ କବ୍ଜା କଲେ ଦେଖ। British became the ruler of Bengal, Bihar and Odisha. ପିଲାମାନେ, ବେଙ୍ଗଲ ପିଲାମାନେ ଜାଣିଥିବ, ୱେଷ୍ଟ ବେଙ୍ଗଲ ହେଉଛି ପଶ୍ଚିମ ବଙ୍ଗ। ତାପରେ ବିହାର ଆଉ ଓଡ଼ିଶାକୁ ସେମାନେ ଏଇ ପଲାସି ବ୍ୟାଟେଲ୍ ପରେ, ପଲାସି ଯୁଦ୍ଧ ପରେ କବ୍ଜା କରିନେଲେ ବା ଏଥିରେ ରାଜ କଲେ। The king of Bhagalpur came under the control of the British. ପିଲାମାନେ, ଭଗଲପୁରରେ କିଏ ଜନ୍ମଗ୍ରହଣ କରିଥିଲେ ନା ତିଲକା ମାଝୀ। ଏ ଭଗଲପୁରର ରାଜା ମଧ୍ୟ ଏ ବ୍ରିଟିଶ ସରକାର ବା ଇଂରେଜ ସରକାରଙ୍କ କଣ୍ଟ୍ରୋଲ ବା ନିୟନ୍ତ୍ରଣରେ ଆସିଗଲେ। The British wanted to collect more money. ଏଇ ବ୍ରିଟିଶ ବା ଇଂରେଜମାନେ ଅଧିକରୁ ଅଧିକ ଟଙ୍କା ହଡ଼ପ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। They asked the king of Bhagalpur for more money. ସେମାନେ ଏ ଭଗଲପୁର ରାଜାଙ୍କୁ ଅଧିକରୁ ଅଧିକ ମନି ମାଗିଲେ। The king in turn appointed outsiders to collect rent from the tribals. ଦେଖ ପିଲାମାନେ, ରାଜା କ'ଣ କଲେ? ଅଧିକରୁ ଅଧିକ ପଇସା କଲେକ୍ଟ କରିବା ପାଇଁ ସେ ବାହାର ରାଜ୍ୟରୁ, ଦେଖ ଲେଖା ହେଇଛି ଆଉଟସାଇଡର୍ସ ଲେଖା, ଆପଏଣ୍ଟେଡ୍ ଆଉଟସାଇଡର୍ସ ମାନେ ବାହାର ରାଜ୍ୟର ଲୋକଙ୍କୁ ସେ ନିଯୁକ୍ତି ଦେଲେ। କେଉଁଥିପାଇଁ ନା ଟୁ କଲେକ୍ଟ ରେଣ୍ଟ ବା ପଇସା ଉଠାଇବା ପାଇଁ ବା କର। ରେଣ୍ଟ ମିନ୍ସ ହେଉଛି କର ବି କହିବା ବା ଖଜଣା ବି କହିବା। ଖଜଣା ଉଠାଇବା ପାଇଁ ବାହାର ରାଜ୍ୟରୁ ସେ ଲୋକ ଆଣି ନିଯୁକ୍ତି ଦେଲେ। Some tribal village were given as pattas by some landlords. ଦେଖ ପିଲାମାନେ, ପଟାସ ମିନ୍ସ ହେଉଛି ପଟା। କିଛି ଆଦିବାସୀ ବହୁଳ ଗ୍ରାମ ଗୁଡ଼ିକୁ କ'ଣ କରାଗଲା ନା ପଟା ହିସାବରେ ଲ୍ୟାଣ୍ଡଲର୍ଡ଼ ବା ଜମିଦାରମାନଙ୍କୁ ଦିଆଗଲା। The landlords asked the Santals to pay more taxes and often took away their property and lands. ସେମାନେ କ'ଣ କରୁଥିଲେ ଜମିଦାରମାନେ? ସେ ପଟାର, ଦେଖ, ପଟାରୁ ସେମାନେ କ'ଣ କରୁଥିଲେ? ଧର ଏଇ ଏରିଆରେ ତାଙ୍କର ପଟା ଆସି ଗୋଟେ ଲ୍ୟାଣ୍ଡଲର୍ଡ଼ ବା ଜମିଦାରର, ସେମାନେ ସେଇ ଏରିଆରେ ଥିବା ଆଦିବାସୀମାନଙ୍କ ବା ସାନ୍ତାଳମାନଙ୍କଠୁ କ'ଣ କରୁଥିଲେ? The landlord asked the Santals to pay more taxes. ସେମାନେ ଏ ଜମିଦାରମାନେ ସେଥିରେ ଥିବା ଆଦିବାସୀମାନେ, ଏଇ ଯେଉଁ ତାଙ୍କ ପଟ୍ଟା ଅଧୀନରେ ଥିବା ଆଦିବାସୀମାନଙ୍କଠୁ ଅଧିକରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ ବା ଟ୍ୟାକ୍ସ ଖଜଣା ଆଦାୟ କରିବା ପାଇଁ ଚାହୁଁଥିଲେ। And often took away their property and lands. ଯଦି ସେମାନେ ଦେଇପାରୁନଥିଲେ ଅଧିକରୁ ଅଧିକ ଖଜଣା, ଦେନ୍ କ'ଣ କରୁଥିଲେ? ଅଫନ୍ ଟୁକ୍ ଏୱେ, ତାଙ୍କଠୁ ଛଡ଼ାଇ ନେଉଥିଲେ, there property, ତାଙ୍କର ସମ୍ପତ୍ତି, ଆଣ୍ଡ ଲ୍ୟାଣ୍ଡସ୍, ତାଙ୍କର ଜମି ମଧ୍ୟ ନେଇଯାଉଥିଲେ। Tilka did not like this. ଏ ଯେଉଁ ତିଲକା ମାଝି ଥିଲେ ବା ତିଲକା ବାବା ବି ଆମେ କହୁ, ତିଲକା ବାବା ସେ ଏଇ ଜିନିଷକୁ ପସନ୍ଦ କରୁନଥିଲେ। He asked the Santals not to pay taxes. ସେ ଏଇ ସାନ୍ତାଳମାନଙ୍କୁ କହିଲେ, ତୁମକୁ ଏଇ ଟ୍ୟାକ୍ସ ବା ଖଜଣା ଦେବାକୁ ପଡ଼ିବ ନାହିଁ ବା ଦିଅ ନାହିଁ। The Santals became a real problem for the government. Tilka ମାଝୀଙ୍କ କଥାରେ ପ୍ରବର୍ତ୍ତିତ ହୋଇ ବହୁତ ଲୋକ କ'ଣ ଟ୍ୟାକ୍ସ ଦେବାକୁ ଅନିଚ୍ଛାକୃତ ହେଲେ ବା ଦେଲେ ନାହିଁ। The Santals became a real problem for the government. ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ବା ସରକାରଙ୍କର ଗୋଟେ ମେଜର ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ କେଉଁମାନେ ରହିଲେ ନା ସାନ୍ତାଳମାନେ। କାହିଁକି ନା ସେମାନେ ଟ୍ୟାକ୍ସ ଦେଲେ ନାହିଁ। ସେଥିପାଇଁ ଲେଖା, the Santals became a real problem. ପ୍ରକୃତରେ ଗୋଟେ ପ୍ରୋବ୍ଲେମ୍ ବା ଅସୁବିଧାର ସମ୍ମୁଖୀନ ହେଲେ କାହା ପାଇଁ ନା ସାନ୍ତାଳମାନେ। To bring the Santals under control, a new collector was appointed in Bhagalpur. ଏ ସାନ୍ତାଳମାନଙ୍କୁ ନିଜ କଣ୍ଟ୍ରୋଲ ବା ଅଧୀନରେ ବା ଆୟତ୍ତ କରିବା ପାଇଁ ସରକାର କ'ଣ କଲେ? A new collector was appointed. ସରକାର ଗୋଟେ ନୂତନ କଲେକ୍ଟରକୁ ଆପଏଣ୍ଟ କଲେ। କେଉଁଠି ନା ଭଗଲପୁରରେ। His name was Cleveland. ଦେଖ ପିଲାମାନେ, କ୍ଲେରେଲାଣ୍ଡ ଏଇଟା ହେଉଛି ଇଏ ଗୋଟିଏ କଲେକ୍ଟରଙ୍କ ନେମ୍। ଏଇ ଯେଉଁ ନ୍ୟୁଲି ଆପଏଣ୍ଟେଡ଼ ହେଇଥିବା, ଭଗଲପୁରରେ ଆପଏଣ୍ଟ ହେଇଥିବା କଲେକ୍ଟରଙ୍କ ନାମ ହେଉଛି କ୍ଲେରେଲ୍ୟାଣ୍ଡ। ଇଏ ଗୋଟେ ନାମ। In different ways he tried to bring the Santals under control. ସେ ବହୁତ ପ୍ରକାର ଉପାୟରେ ସେ ସାନ୍ତାଳମାନଙ୍କୁ ତାଙ୍କର ଅଧୀନରେ ବା ଆୟତରେ ଆଣିବା ପାଇଁ ଚେଷ୍ଟା କରୁଥିଲେ। He appointed soldiers from other tribes to fight against the Santal. ସେ ଅନ୍ୟ ସମ୍ପ୍ରଦାୟ ବା ଅନ୍ୟ ଆଦିବାସୀ ଜାତିରୁ ସୈନିକ ଆଣି ସାନ୍ତାଳ ଜାତିଙ୍କ ସହିତ ଯୁଦ୍ଧ କରାଉଥିଲେ। Tilka could not bear this. Bear means ସହ୍ୟ କରିବା ବା ସହିବା। ଟିଲକା ଏଇ ଜିନିଷଟିକୁ ସେ ସହିପାରୁ ନଥିଲେ। He was looking for a chance to kill Cleveland. ଏ କ୍ଲେରେଲ୍ୟାଣ୍ଡ ବା ନ୍ୟୁ କଲେକ୍ଟର ଆସିବା ଫଳରେ କ'ଣ ହେଲା ନା ଯୁଦ୍ଧ ବଢ଼ିବାରେ ଲାଗିଲା। ସେ ଅନ୍ୟ ଜାତିର ସୈନିକ ଆଣି କାହା କ'ଣ କରୁଥିଲେ ନା ଆମର ସାନ୍ତାଳମାନଙ୍କ ସହିତ ଯୁଦ୍ଧ କରାଉଥିଲେ। ଏଇ ଜିନିଷକୁ ସେ ସହିପାରୁନଥିଲେ। କିଏ ନା ତିଲକା ମାଝି। ସେଥିପାଇଁ ସେ କ'ଣ ଚାହୁଁଥିଲେ? He was looking for a chance. ସେ ଗୋଟେ ସୁଯୋଗ ଚାହୁଁଥିଲେ। କାହାକୁ ମାରିବା ପାଇଁ ନା ନ୍ୟୁ କଲେକ୍ଟର କ୍ଲେରେଲ୍ୟାଣ୍ଡକୁ ମାରିବା ପାଇଁ ଚାହୁଁଥିଲେ। ଇଏ ଥିଲା ପିଲାମାନେ SGP 2ର ସମାରି। ଦେଖ ପିଲାମାନେ, SGP 2ର କିଛି କ୍ୱେଶ୍ଚନ୍ ସେଠାରେ ଦିଆହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆହେଇଛି ଦେଖ, "The Santals are born free and hardly obey any control. Which sentences have this idea?" ସାନ୍ତାଳମାନେ ମୁକ୍ତ ଭାବରେ ଜନ୍ମଗ୍ରହଣ କରିଥାନ୍ତି and hardly obey any control, ଆଉ କୌଣସି ପ୍ରକାରର ନିୟନ୍ତ୍ରଣକୁ ମାନନ୍ତି ନାହିଁ। Which sentences have this idea? କେଉଁ ବାକ୍ୟ ଗୁଡ଼ିକ ଏହି ଧାରଣା ଦିଆଯାଇଛି? The Santals are freedom loving people. The king had little control over them. These two sentences have the idea that they are born free and hardly obey any control. ସାନ୍ତାଳମାନେ ସ୍ୱାଧୀନତା ପ୍ରେମୀ ଥିଲେ। The king had a little control over them. ଆଉ ରାଜା ସେମାନଙ୍କ ପ୍ରତି ବହୁତ କମ୍ ନିୟନ୍ତ୍ରଣ କରୁଥିଲେ। ଏଇ ଦୁଇଟି ସେଣ୍ଟେନ୍ସରୁ ଆମେ ଜାଣିବା ଯେ ସେମାନେ ମୁକ୍ତ ଭାବରେ ଜନ୍ମଗ୍ରହଣ କରିଥାନ୍ତି ଆଉ ବହୁତ କମ୍ ନିୟମକୁ ମାନିଥାନ୍ତି। What did they do to get their bread? ଦେଖ ପିଲାମାନେ, ବ୍ରେଡ୍ ମାନେ ହେଉଛି ରୋଟି। ଏଠି ରୋଟି ନାହିଁ, ଏଠି କ'ଣ ହେବ? ବ୍ରେଡ୍ ମାନେ ହେଉଛି ଜୀବିକା। ସେମାନେ ତାଙ୍କର ଜୀବିକା ଅତିବାହିତ କରିବା ପାଇଁ ସେମାନେ କ'ଣ କାମ କରନ୍ତି? They clear the forest and prepare fields and grew different kinds of crops. In this way they earn their bread. ସେମାନେ ଜଙ୍ଗଲକୁ ସଫା କରନ୍ତି ଏବଂ ସେଥିରୁ କ'ଣ କରନ୍ତି ନା କ୍ଷେତ ପ୍ରସ୍ତୁତ କରିଥାନ୍ତି। And grew different kinds of crops, ଆଉ ସେଥିରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥାନ୍ତି। In this way they earn their bread. ସେହିପରି ଭାବରେ ସେମାନେ ତାଙ୍କର ଜୀବିକା ଅତିବାହିତ କରିଥାନ୍ତି। 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, How did they help the king? ଏଇ ସାନ୍ତାଲ ମାନେ କିପରି ରାଜାଙ୍କୁ ସାହାଯ୍ୟ କରୁଥିଲେ? Once or a twice a year, if there was war, they help the king in war. ବର୍ଷକୁ ଥରେ କିମ୍ବା 2 ବର୍ଷକୁ ଥରେ ସେମାନେ ରାଜାଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରୁଥିଲେ। ରାଜାମାନେ ଯେତେବେଳେ ଅନ୍ୟ ରାଜ୍ୟ ସହିତ ଲଢ଼େଇ କରୁଥିଲେ, ସେ ସମୟରେ ଏଇ ସାନ୍ତାଳମାନେ ତାଙ୍କର ସପୋର୍ଟର ରାଜାମାନଙ୍କୁ ସାହାଯ୍ୟ କରୁଥିଲେ ଯୁଦ୍ଧରେ ଜିତିବା ପାଇଁ। 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର। Who became the ruler of the land after the Plassey battle? ଯେଉଁ ଲେଖାଯାଇଛି ପିଲାମାନେ, ଏଇଟା ହେଉଛି ପଲାସି ବ୍ୟାଟେଲ୍। ଓଡ଼ିଆରେ ପଲାସି ବ୍ୟାଟେଲ୍ ହିଁ କୁହାଯାଏ ବା ପଲାସି ଯୁଦ୍ଧ କୁହାଯାଏ। ଏଇ ପଲାସି ଯୁଦ୍ଧ ପରେ ପରେ ଏଇ ଲ୍ୟାଣ୍ଡ ବା ଭୂମିର, ଏଇ ଆମର ଭାରତ କହୁ କି କିମ୍ବା ସମସ୍ତ ରାଜ୍ୟର ଶାସକ କିଏ ହେଲେ? After Plassey battle, the British became the ruler of their land. ଏଇ ପଲାସି ଯୁଦ୍ଧ ପରେ ପରେ ଲ୍ୟାଣ୍ଡ ବା ଏଇ ଭୂମିର ଶାସକ ହେଇଗଲେ କିଏ ମାନେ ନା ବ୍ରିଟିଶ ମାନେ ବା ଇଂରେଜ ମାନେ। 4 number question, what did the British want? British ମାନେ କ'ଣ ଚାହୁଁଥିଲେ? The British wanted to collect more money. British ମାନେ କେବଳ ଅଧିକରୁ ଅଧିକ ଟଙ୍କା ସଂଗ୍ରହ କରିବା ପାଇଁ ଚାହୁଁଥିଲେ। ତାଙ୍କର ମେନ୍ ଉଦ୍ଦେଶ୍ୟ ହିଁ ଥିଲା ଯେ ଏଠାରୁ ସେମାନେ ଧନ ସମ୍ପତ୍ତି ଲୁଣ୍ଠନ କରି ନେବେ। କେଉଁଠୁ ନା ଭାରତରୁ ନେଇଯିବେ। ସେମାନେ ମଧ୍ୟ ବହୁତ ଧନ ସମ୍ପତ୍ତି ଲୁଣ୍ଠନ କରି ନେଇଯାଇଛନ୍ତି। What did the king do to collect rent from the tribals? ରାଜା କ'ଣ କଲେ ଏଇ ଆଦିବାସୀମାନଙ୍କ ଠାରୁ ରେଣ୍ଟ ବା କର ବା ଖଜଣା ସଂଗ୍ରହ କରିବା ପାଇଁ? The king appointed outsiders to collect rent from the tribals. He also gave some tribal village as pattas to some landlord. King ଅନ୍ୟ ରାଜ୍ୟର ଲୋକମାନଙ୍କୁ ଆଣି ତାଙ୍କ ରାଜ୍ୟରେ ଏଇ କଲେକ୍ଟ ରେଣ୍ଟ, ଖଜଣା ସଂଗ୍ରହ କରିବା ପାଇଁ ନିଯୁକ୍ତି କରିଦେଲେ। He also gave some tribal village as pattas. ସେ ମଧ୍ୟ କିଛି ଆଦିବାସୀ ପୂର୍ଣ୍ଣ ଗ୍ରାମକୁ ଲ୍ୟାଣ୍ଡଲର୍ଡ଼ ବା ଜମିଦାରମାନଙ୍କୁ ପଟ୍ଟା ହିସାବରେ ଦେଇଥିଲେ। ସେଥିରେ ଲ୍ୟାଣ୍ଡଲର୍ଡ଼ ବା ଜମିଦାରମାନେ ତାଙ୍କଠୁ କର ବା ଖଜଣା ସଂଗ୍ରହ କରୁଥିଲେ। 7 number question, what were given as pattas to landlord? କେଉଁ ଗୁଡ଼ିକ ପଟ୍ଟା ହିସାବରେ ଲ୍ୟାଣ୍ଡଲର୍ଡ଼କୁ ବା ପଟ୍ଟା ହିସାବରେ ଜମିଦାରମାନଙ୍କୁ ଦିଆହେଉଥିଲା? Some tribal villages were given as pattas to landlord. କିଛି ଆଦିବାସୀ ପୂର୍ଣ୍ଣ ଗାଁକୁ ପଟ୍ଟା ହିସାବରେ ଏଇ ଜମିଦାରମାନଙ୍କୁ ଦିଆଯାଉଥିଲା। How did the landlords trouble the tribals? ଏଇ ଲ୍ୟାଣ୍ଡଲର୍ଡ଼ ବା ଜମିଦାରମାନେ କିପରି ଉପାୟରେ ଏଇ ଆଦିବାସୀ ଲୋକମାନଙ୍କୁ ହଇରାଣ କରୁଥିଲେ ବା ଟ୍ରବୁଲରେ ପକାଉଥିଲେ? The landlords demanded more taxes from the Santals and often took away their property and lands if they could not pay the tax. ଯଦି ଟ୍ରାଇବାଲ ପିପୁଲ ମାନେ ଲ୍ୟାଣ୍ଡଲର୍ଡ଼ ମାନଙ୍କୁ ବା ଏ ସାନ୍ତାଲ ପିପୁଲ ମାନେ ଲ୍ୟାଣ୍ଡଲର୍ଡ଼ ମାନଙ୍କୁ ତାଙ୍କର ଟ୍ୟାକ୍ସ ବା ଖଜଣା ଦେଇପାରୁନଥିଲେ, ତେବେ ଏଇ ଲ୍ୟାଣ୍ଡଲର୍ଡ଼ କ'ଣ କରୁଥିଲେ ନା ତାଙ୍କଠୁ ତାଙ୍କର ପ୍ରପର୍ଟି ଆଉ ଲ୍ୟାଣ୍ଡ ଛଡ଼େଇ ନେଉଥିଲେ। 9 ନମ୍ବର କ୍ୱେଶ୍ଚନ୍ ପିଲା ଲକ୍ଷ୍ୟ କର। What did Tilka ask people not to do? Tilka ଆଦିବାସୀମାନଙ୍କୁ କ'ଣ ନ କରିବା ପାଇଁ କହୁଥିଲେ? Tilka asked people not to pay tax. ସେ କହୁଥିଲେ ଯେ ଟ୍ୟାକ୍ସ ବା ଖଜଣା ଦିଅ ନାହିଁ। ସେ କଥା ସେ ଲୋକମାନଙ୍କୁ ବୁଝାଉଥିଲେ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। What did the government do to bring the Santals under control? Government ବା ସରକାର ଏ ସାନ୍ତାଲ ଗ୍ରୁପ୍ ବା ସାନ୍ତାଲ ମିନ୍ସ କ'ଣ ଏଠି କୁହାଗଲା ମାନେ ସାନ୍ତାଳୀ ଲୋକମାନଙ୍କୁ ନିଜ ଆୟତରେ ରଖିବା ପାଇଁ ସେ କ'ଣ କରୁଥିଲେ government? The government appointed a new collector in Bhagalpur to bring the Santals under control. ସରକାର ଏକ ନୂତନ କଲେକ୍ଟରକୁ ଭଗଲପୁରରେ ନିଯୁକ୍ତି ଦେଇଥିଲେ, କାହିଁକି ନା ଏ ଭଗଲପୁରରେ ତିଲକା ମାଝି ଥିଲେ ଆଉ ସେ ସମସ୍ତ ସାନ୍ତାଲ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ ଯେ ଟ୍ୟାକ୍ସ ଦିଅ ନାହିଁ। ସେଥିପାଇଁ ସେଥିରେ ଗୋଟିଏ ନ୍ୟୁ କଲେକ୍ଟର ସେଠାରେ ଆପଏଣ୍ଟେଡ଼ କରାଗଲା ଟୁ କଣ୍ଟ୍ରୋଲ ଦି ସାନ୍ତାଲ୍ସ, ସାନ୍ତାଳମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। Who was Cleland? ଦେଖ ପିଲାମାନେ, କ୍ଲେରେଲ୍ୟାଣ୍ଡ କିଏ ନା Cleland was the new collector appointed in Bhagalpur. ଭଗଲପୁରରେ ନୂତନ ନିଯୁକ୍ତି ହୋଇଥିବା କଲେକ୍ଟରଙ୍କ ନାଁ ହେଉଛି କ୍ଲେରେଲ୍ୟାଣ୍ଡ। What did he do to bring the Santals under control? ସାନ୍ତାଳମାନଙ୍କୁ ନିଜ ଅଧୀନରେ ବା ନିଜ ଆୟତରେ ରଖିବା ପାଇଁ ସେ କ'ଣ କରିଥିଲେ? To bring the Santals under control, he appointed soldiers from other tribe to fight against them. ସେ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ଆଣି ସାନ୍ତାଳମାନଙ୍କ ସହିତ ଯୁଦ୍ଧ କରାଉଥିଲେ, କାହିଁକି ନା ସେ ସାନ୍ତାଳମାନଙ୍କୁ ନିଜ କଣ୍ଟ୍ରୋଲ ବା ଆୟତରେ ରଖିବାକୁ ଚାହୁଁଥିଲେ। Did Tilka like it?
ଏଇ ଜିନିଷଟିକୁ ତିଲକା ପସନ୍ଦ କରୁଥିଲେ କି? What was his plan? ଆଉ ତିଲକାଙ୍କର ଆକ୍ଚୁଆଲି ପ୍ଲାନ୍ କ'ଣ ଥିଲା? Tilka did not like it. Tilka ଏଇ କଥାଟିକୁ ସେ ପସନ୍ଦ କରୁନଥିଲେ। He was looking for a chance to kill Cleveland. ସେ ଗୋଟିଏ ସୁଯୋଗ ଅପେକ୍ଷା କରୁଥିଲେ କ୍ଲେରେଲ୍ୟାଣ୍ଡକୁ ମାରିବା ପାଇଁ। ଏ ଥିଲା ପିଲାମାନେ ଏହାର କିଛି କ୍ୱେଶ୍ଚନ୍ ଆନ୍ସର୍। ବାଏ।